କେକେଆର୍ ବିପକ୍ଷରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିଥିବା ବେଳେ ଚଳିତ ଆଇପିଏଲ୍ ସିଜନରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଛନ୍ତି। ଅର୍ଜୁନ ଏପର୍ଯ୍ୟନ୍ତ ଆଇପିଏଲ୍ରେ ଚାରିଟି ମ୍ୟାଚ୍ ଖେଳିସାରିଛନ୍ତି। ସଚିନ ତେନ୍ଦୁଲକର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳର ପ୍ରତିନିଧିତ୍ୱ କରିଥିଲେ। ଏହି କ୍ରମରେ ଦେଖିବାକୁ ଗଲେ ଅର୍ଜୁନ ଓ ସଚିନ ଆଇପିଏଲ୍ ଖେଳିବାର ପ୍ରଥମ ପିତା ଓ ପୁତ୍ର ଯୋଡ଼ି ବୋଲି କୁହାଯାଉଛି। ତେବେ ଏଭଳି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଅର୍ଜୁନ ତେନ୍ଦୁଲକରଙ୍କ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟ୍ୱିଟରରେ ସେୟାର କରାଯାଇଛି। ଏହି ଭିଡିଓରେ ଅର୍ଜୁନ ଲକ୍ଷ୍ନୌ ପାଇଁ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି ୟୁଧବୀର ସିଂ ଓ ମୋହସିନ ଖାନ ସହିତ କଥା ହେଉଥିବାର ଦେଖିବାକୁ ମିଳିଛି। ଏହି ସମୟରେ ସାଥୀ ଖେଳାଳି ଅର୍ଜୁନଙ୍କ ଆଙ୍ଗୁଠିରେ ଆଘାତ ଦେଖି କ'ଣ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଅର୍ଜୁନ କହିଥିଲେ, ମୋତେ ଏକ କୁକୁର ଆକ୍ରମଣ କରି କାମୁଡ଼ି ଦେଇଛି।
और बढ़िया, ठीक है। कुत्ता कब?
मचा रहा है तू पूरा।
ठीक है, बॉलिंग।
ତେବେ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଅର୍ଜୁନଙ୍କୁ କୁକୁର ଷ୍ଟାଡିୟମ ଭିତରେ କି ବାହାରେ କାମୁଡ଼ିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Odisha sports.